ସିମୁଳିଆରେ ଗୋରୁ ବୋଝେଇ କଣ୍ଟେନର ଗାଡ଼ି ଜବତ। ଜବତ ଗାଡ଼ିର ନମ୍ବର OD 04 N 7293। କଣ୍ଟେନରରେ ଗୋରୁ ଦଲାଲମାନେ 30 ଗୋଟି ଗୋରୁକୁ ୱେଷ୍ଟବେଙ୍ଗଲକୁ ଚାଲାଣ କରୁଥିବା ସମୟରେ ସିମୁଳିଆ ପୋଲିସ ଖବର ପାଇ ଆଜି ବିଳମ୍ବିତ ରାତିରେ ପିଛା କରି ଗୋଡ଼ାଇ ଗୋଡ଼ାଇ ଯାଇ ସୋର ସିମୁଳିଆ ବର୍ଡରରେ ଗୋରୁ ଗାଡ଼ି ଜବତ କରିଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭର, ହେଲ୍ପର ଚମ୍ପଟ ମାରିଥିଲେ। ସିମୁଳିଆ ପୋଲିସ ଗୋରୁ ଗାଡ଼ିଟିକୁ ଆଣି ମାଇଟାପୁର ଗୋଶାଳାରେ ଛାଡ଼ିଥିବା ବେଳେ 30 ଗୋରୁରୁ ଗୋଟିଏ ଗୋରୁ ମରିଯାଇଥିବାର ସିମୁଳିଆ ପୋଲିସ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।